ସମ୍ପୂର୍ଣ୍ଣ ଖବରକୁ ଆସିବା। 3 ଦିନ ହେଲା ପଡ଼ି ରହିଛି ମୃତଦେହ। ଶ୍ମଶାନ ଜାଗା ବିବାଦରୁ ହୋଇପାରୁନି ଶବଦାହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଓଡ଼ଗାଁ ଶରଣକୁଳ ଭାଲିଆଡିହି ଗାଁରେ। ଶ୍ମଶାନ ଜାଗା ବିବାଦକୁ ନେଇ ଶବଦାହ ହୋଇପାରୁନଥିବା ବେଳେ ମୃତଦେହ ରଖି କଦଳୀପଲ୍ଲୀ ଶିଖରପୁର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଗାଁର ଉପର ସାହି ଏବଂ ପାଇକ ସାହି ମଧ୍ୟରେ ଶ୍ମଶାନ ଜାଗାକୁ ନେଇ ବିବାଦ ଲାଗି ରହିଛି। କାଲି ଉପର ସାହିର 72 ବର୍ଷୀୟ ନାଥ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ଶବଦାହ ପାଇଁ ଯିବାବେଳେ ଏହାକୁ ପାଇକ ସାହିର ଲୋକମାନେ ବିରୋଧ କରିଥିଲେ। ଫଳରେ ଗତକାଲିଠାରୁ ମୃତଦେହ ପଡ଼ି ରହିଛି। ପୋଲିସ ବୁଝାସୁଝା ଚଳାଇଥିବା ବେଳେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ଆତତାଣ ପ୍ରଧାନ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଆତତାଣ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ପୋଲିସ ବୁଝାସୁଝା କରୁଛି ସ୍ଥାନୀୟ ଲୋକଙ୍କୁ, କିଛି ସମାଧାନ ହୋଇପାରିଲାଣି କି?
ଦେଖନ୍ତୁ ସୁପ୍ରିୟା, ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି, ଶରଣକୁଳ ପୋଲିସ ଯାଇକି ପହଞ୍ଚିଲା ଆଜି ଘଟଣାସ୍ଥଳରେ ପହଞ୍ଚିକି ବୁଝାସୁଝା ଚଲେଇଛି। ଗାଁ ଲୋକମାନେ ମଧ୍ୟ ଜଗି ରହିଛନ୍ତି ଏବଂ ବସି ରହିଛନ୍ତି ରାସ୍ତା ଉପରେ ଶବକୁ ରଖିକି। କଥା ହଉଛି ସୁପ୍ରିୟା, ଦେଖନ୍ତୁ, ଆମେ କିଛି ଦିନ ପୂର୍ବେ ଏ ସଂକ୍ରାନ୍ତରେ ଏକ ଖବର ପରିବେଷଣ କରିଥିଲେ। ସେଇ ଶରଣକୁଳ ଥାନା ଅଧୀନରେ ଗୋଟେ ଗାଁରେ ଏମିତି ଘଟଣା ଘଟିଥିଲା। ସେମାନେ ଗାଁ ଲୋକମାନେ ଛାଡି ଦେଇନଥିଲେ ଶ୍ମଶାନକୁ ଏକ ଶବକୁ ଏବଂ ଶବ ପଡି ରହିଥିଲା। ଏ ସଂକ୍ରାନ୍ତରେ ଆମେ ଖବର ପରିବେଷଣ କରିଥିଲେ। ଠିକ 2 ମାସ ପରେ ଆଜି ପୁଣି ପୁନଶ୍ଚ ଆମେ ସେ ସଂକ୍ରାନ୍ତରେ ଆଉ ଏକ ଖବର ପରିବେଷଣ କରୁଛେ। କଥା ହଉଛି, ନୟାଗଡ଼ ଜିଲ୍ଲାରେ ଏଇଭଳି ଘଟଣା ଘଟି ଚାଲିଛି। ଏକ ସାମନ୍ତବାଦୀ ଚିନ୍ତାଧାରାରେ ଲୋକମାନେ ଏଭଳି ଘଟଣା ଘଟେଇ ଚାଲିଛନ୍ତି। ସାଧାରଣ କଥା ଦେଖନ୍ତୁ, ମାନବିକତା ଭୁଲି ଯାଉଛନ୍ତି ଲୋକେ। ନାଥ ପ୍ରଧାନଙ୍କର ଗତକାଲି ଦିନ 3ଟା ବେଳେ ବାର୍ଦ୍ଧକ୍ୟଜନିତ କାରଣରୁ ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିବା ପରେ ତାଙ୍କ ପୁଅ ବାହାରେ ରହୁଥିଲେ। ତାଙ୍କୁ ଖବର ଦିଆହେଲା ପରେ ତାଙ୍କ ପୁଅ ଗାଁକୁ ଆସିଲେ ଏବଂ ଯେତେବେଳେ ଶବକୁ ନେଇକି ଗଲେ ଶ୍ମଶାନକୁ ଶବଦାହ କରିବା ପାଇଁ, ସେତେବେଳେ ଗାଁ ଲୋକମାନେ ବିରୋଧ କଲେ। ଉପର ସାହିର ଲୋକ ପାଇକ ସାହିର ଶ୍ମଶାନରେ ତାଙ୍କର ଶବଦାହ ହୋଇପାରିବନି ଏପରି ଯୁକ୍ତି କରିକି ସେମାନେ ବିରୋଧ କଲେ ଏବଂ ଶବକୁ ଶ୍ମଶାନରେ ଦାହ କରିବା ପାଇଁ ଦେଲେ ନାହିଁ। ଫଳରେ କାଲିଠାରୁ ଆଜି ପର୍ଯ୍ୟନ୍ତ ଶବ ଏପର୍ଯ୍ୟନ୍ତ ମଧ୍ୟ ପଡି ରହିଛି ସେଠି ଏବଂ ବର୍ତ୍ତମାନ ଖବର ପାଇକି ଘଟଣାସ୍ଥଳରେ ଯାଇକି ପହଞ୍ଚିଛି।
ଆଶ୍ଚର୍ଯ୍ୟ ଲାଗୁଛି ଯେ ଗତକାଲିଠାରୁ ମୃତ୍ୟୁ ହେଲାଣି, ଏପର୍ଯ୍ୟନ୍ତ ପଡ଼ି ରହିଛି ମୃତଦେହ। ଗୋଟେ ପ୍ରଶ୍ନ ଉଠୁଛି ଯେ ଏଠି ମୃତଦେହ ଶବ ସତ୍କାର ଆଗେ ନା ଏଠି ଶ୍ମଶାନ ଜମି ବିବାଦ ଆଗେ?
ଦେଖନ୍ତୁ ସୁପ୍ରିୟା, ଏଇଟା ଗୋଟେ ସାଧାରଣ କଥା। ଏକ ସଭ୍ୟ ସମାଜ ଏହାକୁ ନିନ୍ଦା କରିବ। ଏକ ସଭ୍ୟ ସମାଜ ଆଗରେ ଏଇଟା ଗ୍ରହଣୀୟ ନୁହେଁ ଏଇ କଥାଟି। କାହିଁକି ନା ଗୋଟେ ଶ୍ମଶାନର ଜାଗା ବିବାଦ ବହୁତ ଦିନ ହେଲା ତାଙ୍କର ଉପର ସାହି ଏବଂ ପାଇକ ସାହି ମଧ୍ୟରେ ଲାଗି ରହିଛି। ଏ ସଂକ୍ରାନ୍ତରେ ସେମାନେ ବସିକିରି ମଧ୍ୟ ସମାଧାନ କରିପାରିଥାନ୍ତେ, ପରେ ଏହାର ସମାଧାନ ହେଇପାରିଥାନ୍ତା। କିନ୍ତୁ ଯେତେବେଳେ ଗୋଟେ ଶବଟି ଅପେକ୍ଷା କରି ରହିଛି, ତାର ଶେଷ ଯାତ୍ରା କରିବ, ଅନ୍ତିମ ଯାତ୍ରା କରିବ, ସେତେବେଳେ ଏଇ ବିବାଦକୁ କେନ୍ଦ୍ର କରିକି ପୋଡିବାକୁ, ଶବକୁ ଦାହ କରିବାକୁ ନଦେବା ଏ ଗୋଟେ ଅମାନବୀୟ ଘଟଣା। ୟାକୁ ମଧ୍ୟ କୌଣସି ବୁଦ୍ଧିଜୀବୀ ମହଲରେ କେବେ
ବର୍ତ୍ତମାନ ପୋଲିସ କଣ କହୁଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ପୋଲିସ ସହିତ ଆମେ ମଧ୍ୟ ଯୋଗାଯୋଗରେ ରହିଛୁ ଏବଂ ପୋଲିସ କହିବା କଥା ଯେ ଆମେ ବୁଝାସୁଝା କରୁଛୁ। କାରଣ ଏସଡିପିଓ ଯାଇକି ପହଞ୍ଚନ୍ତି, ଶରଣକୁଳ ଏସଡିପିଓ ଏବଂ ଶରଣକୁଳ ଆଇଆଇସି ସଦଳ ବଳ ଯାଇକି ପହଞ୍ଚନ୍ତି, ଉଭୟ ଗାଁ ଲୋକଙ୍କୁ ବସେଇକିରି ଏକ ସଭା କରୁଛନ୍ତି ଏବଂ ବୁଝାସୁଝା କରୁଛନ୍ତି ଏବଂ ଯାହା କହୁଛନ୍ତି ଯେ ଏହାର ସମାଧାନ ବାହାରିବ। କିନ୍ତୁ କଥା ହଉଛି ସୁପ୍ରିୟା ଯେ ଗଲା କାଲି 3ଟାରୁ ଆଜି ପର୍ଯ୍ୟନ୍ତ ଏକ ଶବ ପଡି ରହିବା ନିହାତି ଭାବରେ ଏକ ଦୁଃଖଦାୟକ ବିଷୟ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଆତତାଣ ପ୍ରଧାନ ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଏସଡିପିଓ ପହଞ୍ଚିଛନ୍ତି, ବୁଝାସୁଝା ଜାରି ରହିଛି ଉଭୟ ପକ୍ଷର ଲୋକଙ୍କୁ ଏବଂ ଦେଖାଯାଉ ଯେ କେତେବେଳେ ସମସ୍ୟାର ସମାଧାନ ହେଉଛି ଏବଂ ଶବ ସତ୍କାର ହେଉଛି, କାହିଁକିନା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଶବ ପଡ଼ି ରହିଛି।